ନିଜର ପ୍ରିୟ ଲୋକଙ୍କ ସହିତ ଛୋଟ ଛୋଟ ରାଗରୁଷା ହେଉ କିମ୍ବା ବଡ଼ ଝଗଡ଼ା ହେଉ, ସବୁବେଳେ ଜିତିବା ଜରୁରୀ ନୁହେଁ ପିଲାମାନେ। ବେଳେବେଳେ ମଥା ନୁଆଇଁ ହାରିଯିବା ବି ବୁଦ୍ଧିମାନ ଅଟେ, କାରଣ ଏହାଦ୍ୱାରା ନିଜର ସମ୍ପର୍କ ମଜବୁତ ହୁଏ। ସର୍ବଦା ଯାହା ଠିକ୍ ଅଟେ ତାହା କର। କୌଣସି ବି କାମ ଏଥିପାଇଁ କର ନାହିଁ ତୁମେ ଲୋକମାନଙ୍କଠାରୁ କରତାଳି ବା ପ୍ରଶଂସା ପାଇବା ପାଇଁ। ସେହି କାମ ଏଥିପାଇଁ କର କି ତାହା ଠିକ୍ ଏବଂ ତାହା କରିବା ଦ୍ୱାରା ତୁମ ନିଜର ପ୍ରଗତି ହେବ କିମ୍ବା ଅନ୍ୟର ମଙ୍ଗଳ ସେହି କାର୍ଯ୍ୟରେ ଲୁଚିକି ଅଛି। ଯେତେବେଳେ ତୁମେ ଏପରି ଚିନ୍ତାଧାରା ସହିତ କାର୍ଯ୍ୟ କରିବ, ତାହାହେଲେ ଆଧ୍ୟାତ୍ମିକ ମାର୍ଗରେ ତୁମର ଅଗ୍ରଗତି ନିଶ୍ଚିତ ହେବ। ତେବେ ଯାଇ ତୁମେ ମୋର ନିକଟତର ହେବ। ସର୍ବଦା ନିଜର ମନର କଥାକୁ ଶୁଣ, କାରଣ ମୁଁ ସେଠାରେ ସର୍ବଦା ବାସ କରିଥାଏ। ଯିଏ ମୋର ପୂଜାର୍ଚ୍ଚନା କରେ କିମ୍ବା ଶ୍ରଦ୍ଧାର ସହିତ କେବଳ ମୋର ନାମ ସ୍ମରଣ କରେ, ମୁଁ ସବୁବେଳେ ସେହି ପିଲାମାନଙ୍କ ସହିତ ରୁହେ ଏବଂ ତାଙ୍କୁ ମାର୍ଗଦର୍ଶନ କରାଇଥାଏ। ଖୁସିରେ ରୁହ, ଖୁବ୍ ହସ। ଓମ୍ ସାଇ ରାମ୍, ଜୟ ସାଇ ରାମ୍।